ଏମିତି କଣ ହଉଥିଲୁ?
ତମକୁ କିଏ ମାରୁଥିଲେ? କିଏ ମାରୁଥିଲେ?
ଏ ମା, ଏ ମା, ଦେଖି।
ସ୍ୱପ୍ନ ଦେଖୁଥିଲି, ସ୍ୱପ୍ନ ଦେଖୁଥିଲି ମୁଁ।
ପିଠିରେ ଦାଗ ସବୁ।
ସେସବୁ ସ୍ୱପ୍ନ ଥିଲା, ସ୍ୱପ୍ନ ଦେଖୁଥିଲି ମୁଁ।
ଆଲୋ ଏ, ସପନରେ କିଏ ମାଡ଼ ଖାଏ ଲୋ? ଆଲୋ, ସପନରେ କିଏ ମାଡ଼ ଖାଏ? ଆଲୋ, ମୁଁ ବି ସପନ ଦେଖେ ଲୋ। ମତେ ତାଳଗଛ ଭଳିଆ ଗୋଟେ ସାପ ଗୋଡ଼ାଏ, ମୁଁ ଦୌଡ଼େ ଦୌଡ଼େ ଦୌଡ଼େ, ସେ ସପନ ଭାଙ୍ଗିଲା ବେଳକୁ ଲୋଟି ସେଇଠି।
ମୁଁ ବି ସପନରେ ଶୋଇଥିବା ସମୟରେ ମୁଁ ଯେମିତି ମରିଯାଏ, ଆଉ ତମେ ମତେ ମଶାଣିକୁ ନେଇଯାଇ ମତେ ଗୋଟେ ନିଆଁରେ ଲଗେଇ ମୋ ମୁହଁରେ ଚିତ୍କାର କରୁଛି, "ଏଇ! ଓ ମତେ ବଞ୍ଚେଇ ଦିଅ, ମୁଁ ମରିବି।" ସକାଳୁ ଉଠିବାକୁ ତମେ ମୋ ପାଖରେ।
ଆଲୋ ଏ ମୌସୁମୀ, ଆଲୋ ରାତି ଅଧଟାରେ ମୋ ପିଠିକି ମାରୁଛୁ କାହିଁକି ଲୋ?
ସପନରେ ସାପ କାମୁଡ଼ିବାର ଦାଗର ଚିହ୍ନ ନଥାଏ, ସପନରେ ଦେହ ଚାଲିବାରେ ଦେହରେ ଦାଗ ଚିହ୍ନ ନଥାଏ।
ହଁ।
ହେଲେ ସପନରେ ଦେଖିବା ମାଡ଼ ଚିହ୍ନଟା ପିଠିକୁ ଆସିଲା କେମିତି? ଆମ ଘରେ ମାଙ୍କଡ଼ ସପନ, କେମିତି ଗ୍ରାନାଇଟ୍ ବିଛା ହେଇଛି। ଆମ ଘରେ ନର୍ମାଲ ଏସି, ହେଲେ ଏଠି ହଉଛି ସେଣ୍ଟ୍ରାଲ ଏସି। ସେଠିକା ପବନ ଏଠିକା ପବନ ବହୁତ। ଶାଶୁଘର ବାପଘର ଭିତରେ କିଛି ପାର୍ଥକ୍ୟ ରହିବ ନା ନାହିଁ?
ଆଲୋ, ଏଠି ପୁରା ଗ୍ରାନାଇଟ ବିଛା ହେଇଛି। ଆଲୋ, ଏଠି ପୁରା ସେଣ୍ଟ୍ରାଲ ଏସି। ଏଠି ସପନ ଅଲଗା, ସପନରେ ଦାଗ ଆସେ, ସପନରେ ମାଡ଼ ଆସେ। ଏଠି ସପନରେ ସବୁ ହୁଏ, ଏଠି ସପନଟା ଓଲଟା। ଏ ମା, ଏଠି ଯଦି ସପନଟା ଓଲଟା, ତୋ ଭାଇ ଭାଉଜ ହସୁନାହାନ୍ତି ଲୋ, ସେମାନେ ଖୁବ ଜୋରରେ କାନ୍ଦୁଛନ୍ତି।
ଏତେ ବଡ଼ ପଦକ୍ଷେପ କାହିଁକି ନେଲ? କାହିଁକି ଜାଣିଛନି? ସାପର ଆ ଭିତରକୁ ପଶିଗଲ। କି ବଞ୍ଚିବ ତୁମେ? କି ବଞ୍ଚେଇବ? କଣ ହବ ତମ ଭବିଷ୍ୟତ?
ନିଖିଲ, ଏ ନିଖିଲ, ଏମାନେ ତୋ ଉପରେ ପ୍ରତିଶୋଧ ନେବା ପାଇଁ ତୋତେ ଶାସ୍ତି ଦଉଛନ୍ତି ଲୋ।
ସେଠି କ୍ୟାମେରା, ସେଠି କ୍ୟାମେରା, ସେଠି କ୍ୟାମେରା।
କଣ କ୍ୟାମେରା? ସବୁଆଡ଼େ କ୍ୟାମେରା।
ଚାରିଆଡ଼େ ସିସିଟିଭି କ୍ୟାମେରା ଲାଗିଛି। ଆଉ ଯଦି ପାଚିଲି କାହିଁକି ବଞ୍ଚେଇ ପାରିବ ତାହେଲେ।
ବୋହୂ, ବୋହୂ! ମୁଁ ତମକୁ କେତେ ସମୟ ଖୋଜିଲିଣି, ତମେ ଆସି ଏଇଠି ଛିଡ଼ା ହେଇଛ। ତମେ ପୁରା ଖାଇବା ବାନ୍ଧିଦେଲେ ମୁଁ ଅଫିସ ଯିବି, ତମେ ଏଇଠି ଛିଡ଼ା ହେଇଛ କଣ? ଆରେ ସେମାନେ କିଏ? କିଏ ମାନେ? ଆରେ କିଏ ଆପଣ ମାନେ? ମୁଁ ପଚାରୁଛି ମାନେ କିଏ ଆପଣ ମାନେ?
ଆମର
ନମସ୍କାର।
ଆପଣ ଅଛନ୍ତି। ବୋହୂ, କଣ ଯେ ମୁଁ ତମକୁ କହିବି, ତମ ଭାଇ ଭାଉଜ ଆସୁଛନ୍ତି, ସେମାନଙ୍କୁ ଘର ଭିତରକୁ ଡାକି ନ ନେଇ, କୋଲ୍ଡ ଡ୍ରିଙ୍କ୍ସ ନ ଦେଇ ଏଇଠି ଠିଆ ହେଇ ଗପ କରୁଛ। କଣ ଭାବିବେ ସେମାନେ? ଯେତେ ଯାହାହେଲେ ପ୍ରଥମ କରି ଘରକୁ ଆସୁଛନ୍ତି। ବୋହୂ, ତମକୁ ଏତେ କଥା କହିଲେ ତମେ ଖୁଣ୍ଟ ଭଳିଆ ଛିଡ଼ା ହେଇଛ।
ଆଜ୍ଞା, ଆମର ଭୁଲ ହେଇଯାଇଛି, ଆମର ଭୁଲ ହେଇଯାଇଛି ଆଜ୍ଞା।
ଆମର ଭୁଲ ହେଇଯାଇଛି।
ଆମକୁ କ୍ଷମା କରିଦିଅନ୍ତୁ।
ଆପଣମାନେ ଏମିତି କାହିଁକି ହଉଛନ୍ତି? ମତେ କାହିଁକି ଭୁଲ ମାଗୁଛନ୍ତି?
ଭାଇ, ଭାଇ, ଭାଉଜ, ତମେ ଟିକେ
କଣ ଅତିଥିମାନଙ୍କୁ ଘରୁ ତଡ଼ି ଦଉଛ? କଣ ତମ ଭାଇ ଭାଉଜଙ୍କୁ ଘରୁ ବାହାର କରିଦଉଛ? ସେମାନେ ମତେ ଭୁଲ ମାଗୁଛନ୍ତି। କଣ ହେଇଛି? ତମ ଭାଇ ଭାଉଜ କିଛି କହିଛ କି?
ନାଇଁ, ମୁଁ କେମିତି କହିବି? ମୁଁ ତ ଏଠି ବହୁତ ଖୁସିରେ ଅଛି, ବହୁତ ଭଲରେ ଅଛି। ମୁଁ କାହିଁକି କହିବି? ଏ ଭାଉଜ, ମୁଁ ତମକୁ କଣ କହିଛି କି? ନାଇଁ, ମିଛରେ ମୁଁ କିଛି ବି କହିନି। ସେ କହିଛନ୍ତି ସେ ବହୁତ ଭଲରେ ଅଛନ୍ତି। ତାଙ୍କୁ ସତ କହିବି, ସେ ବହୁତ ଖୁସିରେ ଅଛନ୍ତି।
କର୍ମ କରିଲ ଫଳ ପାଇଁ ମାଣିକର ବଂଶ ଭଙ୍ଗ। ତଳ ମରଲା ଖସୁଛି, ଉପର ମରଲା ହସୁଛି, ମଝି ମରଲା କହୁଛି ମୋ ମରଣ କାଳ ଆଉଛି।
ଏଇଟା କିନ୍ତୁ ମଣିଷ ପଣିଆ ନୁହଁ ମହାଦେବ ବାବୁ, ମଣିଷ ପଣିଆ ନୁହଁ। ଆରେ ମୁଁ ଭୁଲ କରିଛି, ମୁଁ ଦଣ୍ଡ ପାଇବି। ମୋ ଭଉଣୀ ଭୁଲ କରିଥିଲା, ତମେ ସେଦିନ ମୋ ଅଫିସ ଆକାଉଣ୍ଟରୁ କ୍ୟାସ୍ ଚୋରି କରିଥିଲ। ସେଇଟା ସେଟା ଭୁଲ ଥିଲା, ଯୋଉଥିପାଇଁ କି ତମକୁ ମୁଁ ପୋଲିସରେ ଦେଇଥିଲି। ମୋ ଛାତିରେ ଲାଗି ଅଛି।
ସୁନ୍ଦର ଔଷଧ ଛାତି ଭିତରେ କହୁଥିବ ପୁଣି ପେଟ୍ରୋଲ ଢାଳିଦେଲ ମୃତ୍ୟୁଞ୍ଜୟ। ମୁଁ ବି ସେଦିନ ତମକୁ 2 ଲକ୍ଷ ଟଙ୍କା ମାଗିଥିଲି, ମୋ ଘର ରଙ୍ଗ କରିବା ପାଇଁ ନୁହଁ କି ଜମି କିଣିବା ପାଇଁ ନୁହଁ। ମେଡିକାଲ ବେଡରେ ରୋଗୀଣା ସ୍ତ୍ରୀଟା ମୋର ଛଟପଟ ହଉଥାଏ। ଡାକ୍ତରମାନେ କହିଲେ ତାର ଅପରେସନ ହବ, ଅପରେସନ ହେଲେ ସେ ବଞ୍ଚିବ, ନହେଲେ ସେ ମରିଯିବ। ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର ଥିଲା। ରୋଗିଣା ସ୍ତ୍ରୀଟା ଜୁଳୁ ଜୁଳୁ କରି ମତେ ଚାହୁଁଥାଏ, ମତେ କହୁଥାଏ, ମୁଁ କଣ ଭଲ ହେବିନି, ଭଲ ହେବିନି, ମୁଁ ରହିଯିବ କେତେ ଛୁଆ ମୋର। ମୋ ପୁଅ ମୋ ହାତ ଧରି କହୁଥାଏ, ବାପା, ଆମେ ଏଇ ମେଡିକାଲରେ କେତେ ଦିନ ରହିବ ବାପା? ମୋ ବୋଉ ଭଲ ହବନି ବାପା, ଆମେ ଶୀତଳ ସାଙ୍ଗରେ ବଞ୍ଚିବନି ବାପା। କେତେ ଲୋକଙ୍କୁ ମାଗିଲି, କେହି ଟଙ୍କା କିଏ ଦେଲେ। ବିଶ୍ୱାସ କର, ମୋ ଦୁଃଖ ଜଣିବା ପାଇଁ ତମ ଘରକୁ ବି ଯାଇଛି, ତମକୁ ମୋ ଦୁଃଖ ଜଣିବାକୁ ଭାରି ଇଚ୍ଛା। ସେଦିନ ଜନ୍ମଦିନ ଟିକେ ବାଜୁଥାଏ, ନାଚ ଗୀତ ହଉଥାଏ, ଶହ ଶହ ଲୋକଙ୍କ ଯିବା ଆସିବା ଚାଲୁଥାଏ, କିନ୍ତୁ ମୋ ଡାକ ତମକୁ ଶୁଭୁନଥାଏ। ମୁଁ ତା ପାଖକୁ ଯିବାକୁ ଚେଷ୍ଟା କରୁଛି ତ ତମ ଗେଟ୍ ପାଖରେ ଛିଡ଼ା ହେଇଥିବା ସେ ଦରୱାନ ମତେ ଅଟକେଇବାକୁ ଚେଷ୍ଟା କଲା, କିନ୍ତୁ ମୁଁ ମାନିଲିନି। ମୁଁ ତା ପାଖକୁ ଯିବାକୁ ଚେଷ୍ଟା କରୁଛି ତ ମୋ ଦରୱାନ ମୋ ଗଳାରେ ଗୋଟାଏ ଧକ୍କା। ମୁଁ ସିଧା ଯାଇ ଗେଟ୍ ବାହାରେ ସେ ଗାର୍ଡ ଛିଡ଼ା ହେଇ ମୁଁ ତମକୁ ଚିଲେଇ ଚିଲେଇ କହୁଥାଏ, ବାବୁ, ବାବୁ, ଅପରେସନ ପାଇଁ 2 ଲକ୍ଷ ଟଙ୍କା ଦରକାର। ଦିଅନ୍ତୁ ବାବୁ, ମତେ 2 ଲକ୍ଷ ଟଙ୍କା ଦିଅନ୍ତୁ ବାବୁ।
ମୋ ଡାକ ତମକୁ ଶୁଭିଲାନି। ଜାଣିଛ, ତମେ ସେଦିନ ବଡ଼ ଲୋକମାନଙ୍କ ସହିତ ମଉଜ ମଜଲିସ କରୁଥାଅ। ନିରୁପାୟ ହେଇଗଲି, ବାଧ୍ୟ ହୋଇ କମ୍ପାନୀ ଆକାଉଣ୍ଟରୁ 2 ଲକ୍ଷ ଟଙ୍କା ଚୋରି କଲି। ଆଉ ଚୋରି କରିଥିବା ଅପରାଧରେ ତମେ ମତେ ପୋଲିସରେ ଧରିଦେଲ। ପୋଲିସ ମତେ ବାନ୍ଧି ନେଇଗଲା, ଜେଲ ନେଇଗଲା ମତେ। ଆଉ ଜେଲ ଭିତରେ ଥାଇ ଖବର ପାଇଲି, ମୋ ଜେଲ ଯିବା ଖବର ଶୁଣି ରୋଗିଣା ସ୍ତ୍ରୀଟା ମୋର 20ଟା ବିପି ଟାବଲେଟ ଖାଇ ମରିଯାଇଛି। ମରିଯାଇଛି ସିଏ। ମୁଁ କାହିଁ କାନ୍ଦୁଛି? ମୁଁ କାହିଁ କାନ୍ଦୁଛି? ଏଠି ମୋ ସମ୍ଭାଳିବ ପାଖରେ କହୁଥିଲେ আমি ଆଉ ଧରିନି ରାମଚନ୍ଦ୍ର, ଆଉ ପାଖରେ ରଖିଲେ ମୋନାଲି ରାଜା ହରିଶ୍ଚନ୍ଦ୍ର ବି ମଶାଣି ଚଣ୍ଡାଳି। କରି ସପିଂ କରି ଫ୍ରାନ୍ସ ଚୋରି କଲେ ଏ ସମାଜ ତମକୁ ସାଲ୍ୟୁଟ କରିବ। ଜେଲରୁ ଫେରି ଆସି ଖବର ପାଇଲି, ପୁଅଟା ମୋର ପାଠ ପଢା ଛାଡ଼ି ଦେଇଛି, ବେକାର ହେଇଯାଇଛି। ଗଞ୍ଜେଇ ବିକିଲି, ଦେଶୀ ମଦ ବିକିଲି, ଚରସ, ବ୍ରାଉନ ସୁଗାର, ହେରୋଇନ ସବୁ ବେପାର କଲି। ଦାମ କରି ଗାଡ଼ି କିଣିଲି, ବଙ୍ଗଳା କିଣିଲି। ମୋ ପୁଅକୁ କହିଲି, ମୋ ଭଉଣୀ କି ପ୍ରେମ କର, ନିଶା ଟାବଲେଟ ମିଶାଇ ତାକୁ ସେକ୍ସ କଲା, କଲା, ଅବଶ୍ୟ ମହା ହେଲା। କାହିଁକିନା ଏଇଟା ହଉଛି ଅତି ସାବଧାନ।
ଏବେ ବୁଝିଗଲି ସେଦିନ କାହିଁକି ମତେ ବାହୁବଲି କୁହାଇ ଦେଇଥିଲେ। ତମେ ମାରିଦେବେ, ଜମାରେ ବଞ୍ଚିବାର ନାହିଁ। ତମେ ଚାଲ ଆମ ସହିତ ଚାଲ। ଯାହା ଆମ ଭାଗ୍ୟରେ ଥିବ ଠିକ ସେଇଆ ହବ। ଆମେ ଯଦି ଖାଇବୁ ତମେ ଆମ ସହିତ ଖାଇବ, ଯଦି ଆମେ ଉପାସ କରିବୁ ତମେ ବି ଉପାସ କରିବ। ଚାଲ ନିଖିଲ, ଆମ ସହିତ ଘରକୁ ଚାଲ। ଆରେ ଆସ ପରା କହୁଛି।
ନିଖିଲ, ଏମିତି ଭାବେ ତତେ ବୋହୂ କରି ଆଣିଥାନ୍ତି। ଏମାନେ ତୋ ପୋଡ଼ା ଘାରେ ମଲମ ଲଗେଇବା ପାଇଁ ଆଣିଛନ୍ତି, ତୋ ସ୍ୱାମୀ ତୋତେ ସ୍ତ୍ରୀ କରି ରଖିବା ପାଇଁ ଆଣିନାହାନ୍ତି। ତୋ ଶବକୁ ମହାନଦୀରେ ଫିଙ୍ଗି ଦେବା ପାଇଁ ଆଣିଛନ୍ତି। ଏମିତି ମୋ ଆଗରେ ପରା। ଚାଲ, ଆମ ସାଥିରେ ଚାଲ।
ମନା କରିନି।
ଯାଇପାରିବନି, ଯାଇପାରିବନି ସିଏ, କାହିଁକିନା ସେ ଭଲ ଭାବରେ ଜାଣିଛି, ଏଠି ରହିଲେ ସେ ଏକା କାନ୍ଦିବ। ଆଉ ଯଦି ଏଠୁ ବାହାରକୁ ଚାଲିଯାଏ, ତା ସହିତ ତମ ସାରା ପୁରା ପରିବାର ଆଇନ ତମେ ମାନେ ସମସ୍ତେ କେବଳ ଲୁଚାଇ ଲୁଚାଇ ଗୁମୁରି ଗୁମୁରି କାନ୍ଦିବ।
କାହିଁକି ଜାଣିଛ? ତୋ ଭଉଣୀର ଯୋଉ ସବୁ ଲେଟେଷ୍ଟ ଡକ୍ୟୁମେଣ୍ଟସ ମୋ ପୁଅ ପାଖରେ ଅଛି।
ଯଦି ବାହାରକୁ ଚାଲିଯାଏ, ତମମାନଙ୍କ ଛାତିରେ ଗୋଟାଏ ଗୋଟାଏ ଆଟମ ବମ୍ ଫୁଟିବ। ନୂତନ ଜୟ ରାଧା ଗୋବିନ୍ଦ। ଏଠି ବଡ଼ମାନେ ବାହାର ଗାର୍ଡେନରେ ମୋ ଟ୍ରକରୁ ମୁନ୍ଦାଏ ବାଲି ଦେଇ ଦେଇଛି। ରଖୁଛି।
ମୋ କଥା ଟିକେ ଶୁଣି ଯାଆନ୍ତୁ, ମୋ କଥା ଟିକେ ଶୁଣି ଯାଆନ୍ତୁ। ଏଇ ଏମାନେ
ଆରେ ପରିସ୍ଥିତି ପଡ଼ିଲେ ମଣିଷ ରାକ୍ଷସ ପାଲଟିଯାଏ। ପରିସ୍ଥିତି ପଡ଼ିଲେ ମଣିଷ ରାକ୍ଷସ ପାଲଟିଯାଏ। ଆମେ ସମସ୍ତେ ବୁଢୀ ଅସୁରୁଣୀ ଗାଁ ଭିତରେ। ମାରିଲେ ବୁଢୀ ଅସୁରୁଣୀ ମାରିବ, ରଖିଲେ ବୁଢୀ ଅସୁରୁଣୀ ରଖିବ।
ଏମାନଙ୍କୁ ଭିଟିକୁ ମାରିଦେବେ, ସେ ଜମା ବି ଛାଡ଼ିବେନି। ଭଲ ଭାବରେ ବିଟିକୁ ଦେଖିବେ। ଆରଥରକୁ ଆସିଲେ ତମେ ମାନେ ମତେ ଭଲକି ଦେଖିପାରିବ। ବାବୁ, ଶୁଣି ଯାଆନ୍ତୁ ବାବୁ, ମୋ ବାବୁ ଯଦି କିଛି ଭୁଲ କରିଛନ୍ତି ତାହେଲେ ତାଙ୍କୁ ଶାସ୍ତି ଦିଅନ୍ତୁ ବାବୁ। ମୋ ନଣନ୍ଦ ତ ନିରୀହ ମଣିଷଟା। ଯଦି ଆମେ ପାପ କରିଛୁ ତାହେଲେ ଆମକୁ ଶାସ୍ତି ଦିଅ ବାବୁ। ସତ କହୁଛୁ, ଆମେ ତମ କଥାରେ ରାଜି। ମୋ ପାଣିରେ ସାପ, ମୋ ଭିତର ନଣନ୍ଦକୁ ବଞ୍ଚେଇ ଦିଅନ୍ତୁ। ଆମେ
ଆପଣଙ୍କ ଗୋଡ଼ ତଳେ ପଡୁଛୁ।